କାଶ୍ମୀର ପ୍ରସଙ୍ଗକୁ ନେଇ ସାରା ବିଶ୍ୱ ଜାଣିସାରିଲେଣି ପାକିସ୍ତାନର ପାଗଳାମି। କେତେବେଳେ ଡହଳ ବିକଳ ହୋଇ ପ୍ରଳାପ କରୁଛି ତ କେତେବେଳେ ଯୁଦ୍ଧ ଭୟ ଦେଖାଉଛି। ପୁଣି ଆଉ କେତେବେଳେ ଭାରତ ବିରୋଧରେ ସମର୍ଥନ ଜୁଟାଇବା ପାଇଁ ଜାତିସଂଘଠାରୁ ବିଭିନ୍ନ ଦେଶକୁ ଅନୁରୋଧ କରୁଛି। ତେବେ ତାର ନାପାକ ଚାଲକୁ ଫେଲ୍ କରିଚାଲିଛି ଭାରତ। ତେଣୁ ଓଲଟା ସିଧା ପଦକ୍ଷେପ ସାଙ୍ଗକୁ ବିଭିନ୍ନ ପ୍ରକାରର ବୟାନବାଜି କରିଚାଲିଛି ପାକିସ୍ତାନ, ଯାହା ତାର ଅସହାୟତାକୁ ପ୍ରମାଣିତ କରୁଛି।
କାଶ୍ମୀରକୁ ନେଇ ଦଶନ୍ଧି ଦଶନ୍ଧି ଧରି ଆତଙ୍କବାଦୀଙ୍କ ସାହାରାରେ ପରଦା ପଛରେ ରହି ଯୁଦ୍ଧ ଚଲାଇ ଆସିଥିବା ପାକିସ୍ତାନ କେବେ ସଫଳ ତ ହୋଇନାହିଁ, କିନ୍ତୁ ହଁ, ନିଜ ଭୀରୁ କାର୍ଯ୍ୟକଳାପ, ନାପାକ ଉଦ୍ଦେଶ୍ୟ ଓ ପିଠି ପଛରେ ଆକ୍ରମଣ କରିବାର ଅଭ୍ୟାସକୁ ନେଇ ବ୍ୟତିବ୍ୟସ୍ତ ହୋଇପଡ଼ିଛି। ସମଗ୍ର ଦୁନିଆରେ ତାର ପରିଚୟ ଆତଙ୍କବାଦୀଙ୍କ ଭୂସ୍ୱର୍ଗ ଭାବେ ବେଶ୍ ଜଣାଶୁଣା। କାଶ୍ମୀରରେ ଧାରା 370 ଉଚ୍ଛେଦ ହେବା ପରେ ପାକିସ୍ତାନ ଖାଲି ଡହଳ ବିକଳ ହେଉଛି। ବ୍ୟସ୍ତ ବିବ୍ରତ ହୋଇ ସେ କେବଳ ନିଜର ହିଁ କ୍ଷତ କରିଚାଲିଛି। ଅନେକ ଦେଶ ଆଗରେ ଭିକ ମାଗୁଛି। ହେଲେ ନା ତ ଆମେରିକା ତାକୁ ସମର୍ଥନ ଦେଇଛି ନା ରୁଷିଆ। ଏପରିକି ତାର ବନ୍ଧୁ କୁହାଯାଉଥିବା ଚୀନ ମଧ୍ୟ ଏହି ପ୍ରସଙ୍ଗରେ ନିଜକୁ ଦୂରେଇ ରଖିଛି। ଆଉ ଏସବୁକୁ ନେଇ ତାର ଚିନ୍ତା ବଢ଼ିଯାଇଛି। ସବୁ ସ୍ତରରେ ବିଫଳ ଓ ନିରାଶ ହେବା ପରେ ବି ପାକିସ୍ତାନର ଭାରତ ବିରୋଧୀ ସ୍ୱର କମ୍ ହେଉନାହିଁ। ଖବର ମିଳୁଛି କି ପାକିସ୍ତାନ ଲଦାଖ ନିକଟ ସ୍କୁର୍ଦୁରେ ନିଜ ଲଢୁଆ ବିମାନ ମହଜୁଦ କରୁଛି। ଏପରିକି ତିନିଟି C-130 transport aircraft ମଧ୍ୟ ପଠାଇଛି, ଯେଉଁଥିରେ ଫାଇଟର ଏୟାରକ୍ରାଫ୍ଟର ଉପକରଣ ଅଣାଯାଇଛି। ଆହୁରି ମଧ୍ୟ କୁହାଯାଉଛି କି JF-17 fighter ଜେଟ୍କୁ ମଧ୍ୟ ସ୍କୁର୍ଦୁ ଏୟାରଫିଲ୍ଡରେ ନିଯୁକ୍ତ କରାଯାଇପାରେ। ସେପଟେ ପାକିସ୍ତାନର ପୂର୍ବତନ କୂଟନୀତିଜ୍ଞ ଅବଦୁଲ ବସିଦ ବି ପାଗଳାମିରେ ଆସି କାଶ୍ମୀରକୁ ନେଇ ଯୁଦ୍ଧର ଧମକ ଦେଇଛନ୍ତି। ତେବେ ପାକିସ୍ତାନର ବିଦେଶ ମନ୍ତ୍ରୀ ଶାହ ମହମୁଦ କୁରେସି ଏ କ୍ଷେତ୍ରରେ ନିଜର ଦୁର୍ବଳତା ସ୍ୱୀକାର କରିବା ସହ କହିଛନ୍ତି କି କାଶ୍ମୀରକୁ ନେଇ ଜାତିସଂଘଠାରୁ ଆଶା ରଖିବା ବୃଥା। ଏଥିସହ ସେ ସ୍ପଷ୍ଟ କରିଛନ୍ତି କି ଯେଉଁ ସବୁ ଦେଶକୁ ପାକିସ୍ତାନ ନିଜ ବନ୍ଧୁ ବୋଲି ଭାବୁଛି, ସେମାନେ ନିଜ ହିତ ପାଇଁ ଭାରତ ବିରୋଧରେ କେବେ ବି ଯିବେନି। କୁରେସି ଏହା ବି କହିଛନ୍ତି କି ପାକିସ୍ତାନଠାରୁ ଭାରତ ବହୁତ ବଡ଼ ଓ ମଜବୁତ ଅର୍ଥବ୍ୟବସ୍ଥା ହୋଇଥିବାରୁ ଏହାର ବଜାର ଉପରେ ସମସ୍ତ ଦେଶର ନଜର ରହିଛି। ଯୁଦ୍ଧ ପରି ପରିସ୍ଥିତିକୁ ନେଇ ମଧ୍ୟ କୁରେସି କହିଛନ୍ତି କି ଉଭୟ ଦେଶ ପରମାଣୁ ଶକ୍ତିସମ୍ପନ୍ନ ଦେଶ, ତେଣୁ ଯୁଦ୍ଧର ପ୍ରଶ୍ନ ହିଁ ଉଠୁନାହିଁ। କୁରେସିଙ୍କ ଏହି ସ୍ୱୀକାରୋକ୍ତିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଲୁଚାଛପା ଭାବେ ହେଲେ ବି ପାକିସ୍ତାନ ସତ ସହ ଅବଗତ ଅଛି ଆଉ ଜାଣିଛି ନିଜର ଅସ୍ତିତ୍ୱ କଣ। ସେପଟେ କାଶ୍ମୀର ପ୍ରସଙ୍ଗରେ ପ୍ରଥମେ ମଧ୍ୟସ୍ଥତାର କଥା କହୁଥିବା ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ବି ଏବେ ଓଲଟା ରାସ୍ତା ଧରିଛନ୍ତି। ଆଉ ଏହାକୁ ଦ୍ୱିପାକ୍ଷିକ ପ୍ରସଙ୍ଗ ବୋଲି କହିବା ସହ ମଧ୍ୟସ୍ଥତା କରିବାକୁ ସଫା ମନା କରିଦେଇଛନ୍ତି। ଏହା ସତ ଯେ ଆମେରିକା ରାଷ୍ଟ୍ରପତିଙ୍କ ଏହି ମନ୍ତବ୍ୟକୁ ନେଇ ପାକିସ୍ତାନକୁ ସବୁଠୁ ବଡ଼ ଝଟକା ଲାଗିଛି। କାରଣ ନିକଟରେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଆମେରିକା ଗସ୍ତରେ ଯାଇ ରାଷ୍ଟ୍ରପତି ଟ୍ରମ୍ପଙ୍କ ଆଗରେ କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରିବାକୁ ଅନୁରୋଧ କରିଥିଲେ। ଏଥିରୁ ଏହା ସ୍ପଷ୍ଟ ଯେ ପାକିସ୍ତାନକୁ ସବୁ ଦିଗରୁ ନିରାଶା ହିଁ ଦେଖିବାକୁ ମିଳିଛି। ଆଉ ଏପରି ସ୍ଥିତିରେ ଫାଲତୁ ବୟାନବାଜି କରି ନିଜ ଭୟକୁ ଦୂର କରିବାକୁ ଚେଷ୍ଟା କରୁଛି ପାକିସ୍ତାନ। Bureau report, news 18 Odia.